ଜିଲ୍ଲାର ସମସ୍ତ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ, ଗୋଷ୍ଠୀ ଓ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ଦୀର୍ଘଦିନରୁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଦ୍ୱାରା ଚାଲି ଆସିଥିବା ବେଳେ ବର୍ତ୍ତମାନ ସର୍ଭିସ ପ୍ରୋଭାଇଡର ସଂସ୍ଥା ବଦଳିଲେ ଶତାଧିକ କର୍ମଚାରୀମାନଙ୍କ ନିଯୁକ୍ତିରେ ମଧ୍ୟ ସମସ୍ୟା ଦେଖାଦେଇଛି। ଏପରିକି ନୂତନ ଦାୟିତ୍ୱ ପାଇଥିବା ସଂସ୍ଥା ବାଦ କିଛି ଦଲାଲ ମୋଟା ଅଙ୍କର ଆର୍ଥିକ କାରବାରରେ ମାତିଥିବାର ଦେଖିବାକୁ ମିଳିଛି। ଗତକାଲି ସ୍ଥାନୀୟ ଗେଟବଜାର ଏନଜିଓ ହଲ ଆୟୋଜିତ ସଂଘର କାର୍ଯ୍ୟକାରୀ କମିଟି ବୈଠକରେ ଏହି ଘଟଣାକୁ ନିନ୍ଦା କରିବା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଙ୍କ ନଜରକୁ ଅଣାଯାଇଛି। ସଂଘର ସଭାପତି ହିମାଂଶୁ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ସମସ୍ତ ପୁରାତନ କର୍ମଚାରୀଙ୍କୁ ଅଭିଜ୍ଞତା ଭିଭିରେ ପୁନଃ ନିଯୁକ୍ତି ସହ ବେଆଇନ ଆର୍ଥକ କାରବାର ବନ୍ଦ କରିବାକୁ ଦାବି ହୋଇଛି। ନଚେତ ଆଗାମୀ ଦିନରେ ସମସ୍ତ କର୍ମଚାରୀ କାର୍ଯ୍ୟାବନ୍ଦ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ହୋଇଛି। ସୂଚନାଯୋଗ୍ୟ, ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ସଫେଇ କର୍ମଚାରୀ, ହାଉସ୍ କିପିଂ ଓ ସୁରକ୍ଷା କର୍ମଚାରୀମାନଙ୍କର ନିଯୁକ୍ତି ପୂର୍ବରୁ ଏସ୍ଆଇଏସ୍ ଅଭିରାମ କେୟାରଟେକିଂ ଅଧୀନରେ ରହିଥିବା ବେଳେ ବର୍ତ୍ତମାନ ନୂତନ ଟେଣ୍ଡର ପ୍ରକ୍ରିୟାରେ L&K services Bhubaneswar ସଂସ୍ଥା ସେବା ଯୋଗାଇବା ପାଇଁ ଅନୁବନ୍ଧିତ ହୋଇଛି। ବିଭିନ୍ନ ବାହାନା ଦେଖାଇ ପୁରାତନ କର୍ମଚାରୀମାନଙ୍କ ନିଯୁକ୍ତି ପାଇଁ ଅନେକ ଦଲାଲ ସକ୍ରିୟ ହୋଇଥିବା ବେଳେ ହଜାର ହଜାର ଟଙ୍କା କାରବାର ହୋଇ କର୍ମଚାରୀମାନଙ୍କୁ ମାନସିକ ଭାବେ ହଇରାଣ କରାଯାଉଛି। ଏପରିକି ସଂସ୍ଥା ଦ୍ୱାରା ପୋଷାକ ବାବଦକୁ ମଧ୍ୟ ମାତ୍ରାଧିକ ଟଙ୍କା କାରବାର ହେଉଥିବାର ଅଭିଯୋଗ ହୋଇଛି। କାର୍ଯ୍ୟକାରୀ କମିଟି ବୈଠକରେ ସରକାରଙ୍କ ପାଖରେ ବିଭିନ୍ନ ଦାବି ଯେପରିକି ମାସିକ ଛୁଟି ଦିନ ଡ୍ୟୁଟି ବାଦ 04ଟି ସୁନିଶ୍ଚିତ 9 ଦିନ କାମର ପୂରା ପ୍ରାପ୍ୟ ପ୍ରଦାନ ଓ ଗତ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ବର୍ଷକୁ 24ଟି ସବୈତନିକ ଛୁଟି, 05 ବର୍ଷିଆ ଅଭିଜ୍ଞତା ଭିଭିକ ଦରମା ବୃଦ୍ଧି, ମାତୃତ୍ୱକାଳୀନ ଛୁଟି ଆଦିକୁ ଏହି ଡେଲିୱେଜେସ୍ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଲାଗୁ କରିବା ଓ ଏଜେନ୍ସି ପରିବର୍ତ୍ତନ ହେଲେ ଲାଗି ରହୁଥିବା ଏଭଳି ଅସଙ୍ଗତିକୁ ଦୂର କରିବାର ସ୍ଥାୟୀ ସମାଧାନ କରିବାକୁ ସଂଘ ତରଫରୁ ଦାବି ରଖାଯାଇଛି। ଅନ୍ୟମାନଙ୍କ ସଂଘର ଉପଦେଷ୍ଟା ଭାଲଚନ୍ଦ୍ର ଷଡ଼ଙ୍ଗୀ, ଇଖଟର ରାଜ୍ୟ ସଭାପତି ପ୍ରତାପ ପ୍ରଧାନ, ସଂଘ ସମ୍ପାଦକ ସୂର୍ଯ୍ୟ ନାରାୟଣ ବେହେରା, ସଫେଇ କର୍ମଚାରୀ ନେତା ଉତ୍ତମ ନାୟକ, ଆଉଟସୋର୍ସିଂ କର୍ମଚାରୀ ସଂଘ ରାଜ୍ୟ ନେତା ପ୍ରଶାନ୍ତ ପରିଛା ଓ ସଂଘର କାର୍ଯ୍ୟକାରୀ କମିଟି ସଦସ୍ୟମାନେ